ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କଥାମୃତର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ରମାକାନ୍ତ। ଆଜି ପ୍ରସଙ୍ଗ ବଡ଼ ସହଜ, ତିନି ମାଙ୍କଡ଼। ତିନି ମାଙ୍କଡ଼ କଥା ଯେତେବେଳେ ଆସେ, ଆପଣମାନଙ୍କର ସମସ୍ତଙ୍କର ମାନସପଟରେ ଆସିଯାଉଥିବ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କଥା। ଗୋଟିଏ ମାଙ୍କଡ଼ କାନ ବନ୍ଦ କରିଛି, ଆଉ ଗୋଟିଏ ମାଙ୍କଡ଼ ଆଖି ବନ୍ଦ କରିଛି, ଆଉ ଗୋଟିଏ ମାଙ୍କଡ଼ ମୁହଁ ବନ୍ଦ କରି ବସିଛି। ଏ ତିନି ମାଙ୍କଡ଼ କଥା। ଯେତେବେଳେ ଏ ତିନି ମାଙ୍କଡ଼ଙ୍କର ଟିକେ ଇତିହାସ ଆଡ଼କୁ ଯିବାକୁ ମୋର ଇଚ୍ଛା ହେଲା, ଦେଖିଲି ସେ ତିନି ମାଙ୍କଡ଼ ଜାପାନର ଜଣେ ଫୁଜି, ଜଣେ ସନ୍ନ୍ୟାସୀ, ସିଏ ଗାନ୍ଧିଜୀଙ୍କୁ ଏଇଠି ଉପହାର ଦେଇଥିଲେ। ଏଇ ଯେଉଁ ତିନି ମାଙ୍କଡ଼ ଉପହାର ଦେଇଥିଲେ, ଆଉ ଗାନ୍ଧିଜୀ ତାକୁ ବହୁତ ସାଦରରେ ନିଜ ଆଶ୍ରମରେ ତାକୁ ରଖିଥିଲେ। ଏବଂ ସେ ଯେଉଁ ନୀତି କଥା କହେ ଯେ ଆମେ ଖରାପ କଥା କିଛି ଦେଖିବାନି, ଖରାପ କଥା ମୁହଁରେ କହିବାନି କି ଖରାପ କଥା ଶୁଣିବାନି, ଏଇ ନୀତିବାଣୀଟିର ସାଙ୍କେତିକ ଭାବରେ ତାହା ସମସ୍ତଙ୍କୁ ଜଣାଥିଲା। କିନ୍ତୁ ପ୍ରକୃତରେ ଜାପାନରେ ଏ ତିନୋଟି ମାଙ୍କଡ଼ ନଥାଏ। ଏ ତତ୍ତ୍ୱଟା ଯେଉଁଠୁ ସୃଷ୍ଟି ହେଲା, ଆଉ ଗୋଟେ ମାଙ୍କଡ଼ ପାଖରେ ଥିଲା, ଚତୁର୍ଥ ମାଙ୍କଡ଼ ଥିଲା। ସେ ମାଙ୍କଡ଼ଟି କ'ଣ କରିଥାଏ ନା, ହାତ ବନ୍ଦ କରିକିରି ବସିଥିଲା। ଯେ ତାର ଉଦ୍ଦେଶ୍ୟ ଥିଲା, ସେ ପ୍ରତୀକର ଅର୍ଥ ଥିଲା ଯେ ସେ ଖରାପ କାମ କରିବ ନାହିଁ। କିନ୍ତୁ ଆମ ପାଖରେ ଆମେ ଯେଉଁ ତିନି ମାଙ୍କଡ଼ କଥା ଦେଖୁଛୁ, ଏଠି ଖାଲି ଖରାପ କଥା ନ ଦେଖିବା, ନ ଶୁଣିବା, ନ କହିବା ଭିତରେ ସୀମିତ ରହିଲା, କିନ୍ତୁ ଖରାପ କାମ ନ କରିବା କଥାଟି ଆଉ ଆମ ପାଖରେ ରହିଲାନି। କେଜାଣି କାହିଁକି ବୋଧ ହୁଏ ଯଦି ଚତୁର୍ଥ ମାଙ୍କଡ଼ଟି ଆସିଥାନ୍ତା, ତାହେଲେ ଆମେ ଆମ ଦେଶବାସୀ ଯେତିକି ବେଶୀ ଖବର କାଗଜରେ ନାଁ ନେବା ପାଇଁ ଯେଉଁ ମାଙ୍କଡ଼ାମି କରୁଛୁ, ଯେଉଁ ଅପକର୍ମ ସବୁ କରୁଛୁ, ଦୈନିକ ଖବରକାଗଜର ପୃଷ୍ଠାମଣ୍ଡନ କରୁଛି ଭିନ୍ନ ଭିନ୍ନ ରୂପରେ, ସେଗୁଡ଼ିକ ହୁଏତ ହେଇନଥାନ୍ତା। କାରଣ ଆମେ ହୁଏତ ଭାବିଥାନ୍ତୁ ଖାଲି ଏଇ ତିନୋଟି ଇନ୍ଦ୍ରିୟକୁ ସଂଯମ କରିବା ନୁହେଁ, ଆମେ ଚତୁର୍ଥଟିକୁ କରିବା, ଆମେ ଖରାପ କାମ କରିବା ନାହିଁ। କିନ୍ତୁ ଗାନ୍ଧିଜୀ ଭାବି ନେଇଥିଲେ, ଯଦି ଜଣେ ଏଇ ତିନୋଟି ଇନ୍ଦ୍ରିୟକୁ ନିଜର ଅଧୀନ ଭିତରେ ରଖେ ଏବଂ ସତ୍ ଆଡ଼କୁ ଖୋଲା ରଖେ, ତାହେଲେ ସେ ଅପକର୍ମ କରିବ ହିଁ ନାହିଁ। ଏଇଟା ଉହ୍ୟ ଥିଲା। କିନ୍ତୁ ତାହା ତ ହେଲା ନାହିଁ, ଭିନ୍ନ ପ୍ରକାରରେ ଘଟୁଛି। ଏ କଥା ପରେ ଆଉ ଗୋଟିଏ ଆଶ୍ରମକୁ ଥରେ ବୁଲିଗଲା ବେଳକୁ ଦେଖାଗଲା ସେଇ ତିନି ମାଙ୍କଡ଼ ଅଛନ୍ତି, କିନ୍ତୁ ତାଙ୍କର ଆକାର ଆକୃତି ଟିକେ ଭିନ୍ନ ପ୍ରକାରର ଅଛି। ଯିଏ ଆଖି ବନ୍ଦ କରିଥିଲା ସିଏ କ'ଣ କରିଛି ନା, ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଧରିକିରି ବସିଛି। ଆଖି ବନ୍ଦ କରିନି, ଆଖି ଖୋଲା ଅଛି, ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଧରିକିରି ବସିଛି। ଯିଏ ପାଟି ବନ୍ଦ କରିଥିଲା ସେ ପାଟି ବନ୍ଦ କରିନି। ଏଠି ରିଭାଇଜ୍ ଏଡ଼ିସନରେ ଯାହା ଆସିଛନ୍ତି ତାକୁ ବଦଳେଇ ଦିଆହେଇଛି। ସେ ଗୋଟେ ମାଇକ୍ରୋଫୋନ୍ ଧରିକିରି ବସିଛି। ଏବଂ ଯେଉଁ ମାଙ୍କଡ଼ କାନ ବନ୍ଦ କରିକିରି ବସିଥିଲା ସେ ମାଙ୍କଡ଼ କ'ଣ କରିଛି, ଆପଣ ଗାଁ ଗହଳିରେ ଲକ୍ଷ୍ୟ କରିଥିବେ, ଦୂରରୁ କିଏ ଜଣେ ଡାକୁଥିଲେ ଆମେ ଯେମିତି କାନରେ ହାତ ଦେଇକରି ଶୁଣିବା ପାଇଁ ଚେଷ୍ଟା କରୁ, ସେମିତି ସିଏ କାନ ବନ୍ଦ କରିନି, ବରଂ କାନ ପାଖରେ ଏମିତି ହାତ ଦେଇଛି, ସୋ that ବହୁତ ଦୂରରୁ ଆସୁଥିବା ଅସ୍ପଷ୍ଟ ଶବ୍ଦକୁ ଯେମିତି ସେ ଶୁଣିପାରିବ। ଏ ପ୍ରକାର ଯେଉଁ ପରିବର୍ତ୍ତନ ଘଟିଲା, ଯେତେବେଳେ ସେ ମଠାଧୀଶ ଯିଏ ଅଛନ୍ତି ଗୁରୁ ସ୍ୱାମୀ ସୁଧାନନ୍ଦ ମହାରାଜଙ୍କୁ ଯେତେବେଳେ ଏ କଥା ପଚରା ହେଇଛି, ସିଏ କହିଲେ ଯେ ଏଇ ଯେଉଁ ଆମେ କ'ଣ କରିଛୁ ନା, ଆଖି ବନ୍ଦ କରିବା କଥା ଥିଲା, ଲକ୍ଷ୍ୟ କରାଗଲା ଯେତେବେଳେ ଆଖି ବନ୍ଦ କରି ଦିଆଯାଏ ସେତେବେଳେ କ'ଣ ଘଟିବ? ବନ୍ଦ କଲେ ସେ ଆଉ ଭଲ କଥା ବି ଦେଖିବ ନାହିଁ, ଖରାପ କଥା ଦେଖିବ ନାହିଁ, କିନ୍ତୁ ଭଲ କଥା ବି ଦେଖିବ ନାହିଁ। ଆଉ ଯଦି ଜଣେ ଭଲ କଥା ମନ୍ଦ କଥା ଦେଖିଲା ନାହିଁ, ସେ ଭଲ କାମ କରିବ କେମିତି? ଜଣେ ଯଦି କାନ ବନ୍ଦ କରିଦେଲା, ଅର୍ଥାତ୍ କିଛି ଆଉ ଶୁଣିଲା ନାହିଁ, ତେବେ ସିଏ ଭଲ କଥା ବି ତ ଶୁଣିବାରୁ ବଞ୍ଚିତ ରହିଲା। ଆମେ ଯେଉଁ ପାଟିଟା ବନ୍ଦ କରିବା କଥା କହିଲୁ, ଆମେ ଭାବିଲୁ ଯେ କିଛି କହିବନି, ତାହେଲେ ମୌନ ରହିବୁ, ଚୁପ୍ ରହିବୁ, ଗୁଙ୍ଗା ହେଇଯିବୁ। କିନ୍ତୁ ଆମେ ବି କିଛି କହିବା ଆବଶ୍ୟକ। ତେଣୁ ସେଇଥିପାଇଁ ସେ ପରିମାର୍ଜିତ ସଂସ୍କରଣରେ କ'ଣ କରିଛନ୍ତି, ତାକୁ ଦୂରବୀକ୍ଷଣ ଯନ୍ତ୍ର ଦେଇଛନ୍ତି। ଅର୍ଥାତ୍ ତୋର ଦୃଷ୍ଟିର ସୀମିତତା ଯେତିକି, ତୁ ଆହୁରି ଦୂରକୁ ମଧ୍ୟ ଦେଖ, ପାଖ ଜିନିଷ ଦେଖ, ଦୂର ଜିନିଷ ବି ଦେଖ, ତାପରେ ନିଜେ ନିଷ୍ପତ୍ତି ନେ ତୁ କ'ଣ କରିବୁ। ତୋର ଦୃଷ୍ଟି ସୀମିତ ନ ରହୁ, ତୁ ନିଜକୁ ଆହୁରି ଏକ୍ସପାଣ୍ଡ କର, ଆହୁରି ବିସ୍ତାର କର ନିଜକୁ। କାନରେ ହାତ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ସବୁ ଶୁଣିବା, ଭଲ ଶୁଣିବା, ମନ୍ଦ ଶୁଣିବା, ନିକଟରୁ ଶୁଣିବା, ବରଂ ଯାହା ଅସ୍ପଷ୍ଟ, ଅର୍ଥାତ୍ ଭଗବାନ ଯାହା କହୁଛନ୍ତି ଯେଉଁଟାକି ସ୍ପଷ୍ଟ ଭାବରେ ଶୁଣାଯାଏନି, ତାକୁ ମଧ୍ୟ ଶୁଣିବା। ସେଇଥିପାଇଁ କାନଟାରେ ମୁଁ ହାତ ଦେଇଛି। ମାଇକ୍ରୋଫୋନ୍ ଦେବାର ହାତରେ କାହିଁକି ଲକ୍ଷ୍ୟ ରହିଲା? ମୁଁ ଯେତେବେଳେ ଜଣକୁ କୁହେ ହୁଏତ ଗାଳି ଦେଇପାରେ, ଜଣେ ଦୁଇ ଜଣଙ୍କୁ କହିଲେ ଭଲ କଥା ଖରାପ କଥା କହିବି। ମାଇକ୍ରୋଫୋନ୍ ଦିଆଯାଏ ସମୂହକୁ ସମ୍ବୋଧନ କରିବା ପାଇଁ। ଯେତେବେଳେ ସମୂହକୁ ସମ୍ବୋଧନ କରିବ, ସମୂହ ପାଖରେ ଥିବ, ସେତେବେଳେ ମଣିଷ କଦବା କ୍ୱଚିତ ଖରାପ କଥା କହିବ, ଖରାପ ଆଡ଼କୁ ଯିବ। କାରଣ ସେ ସମୂହର ଯେଉଁ ପ୍ରୋଜେକ୍ଟେଡ଼ ରହୁଛି, ଗୋଟେ ସଂକେନ୍ଦ୍ରିତ ଫୋକସ୍ ବିନ୍ଦୁ ରହୁଛି, ତାହା ତାକୁ ବାଧ୍ୟ କରିବ କିଛି ଭଲ କଥା କହିବା ପାଇଁ, ସମାଜର ମଙ୍ଗଳ ପାଇଁ କହିବା ପାଇଁ। ଏ ସମସ୍ତଙ୍କୁ ଆଖି ଆଗରେ ରଖି ଜଣେ ଖରାପ କଥା କହିବା ବଡ଼ କଷ୍ଟକର କାମ। ତେଣୁ ମାଇକ୍ରୋଫୋନ୍ ଦେବାର ଅର୍ଥ ହେଉଛି ଆମେ ଅନ୍ୟମାନଙ୍କ ପାଇଁ ମଧୁର କଥା, ଭଲ କଥା, ଅମୃତର କଥା କିଛି କହିବା ନିହାତି ଆବଶ୍ୟକ। ତେଣୁ ଏଇଟାରେ ସେ ଯୁଗର କଥାରୁ ବର୍ତ୍ତମାନ ସମୟରେ ଏହାର ପରିବର୍ତ୍ତନ ଆବଶ୍ୟକତା ଥିଲା। ଆଉ ପ୍ରକୃତରେ ଏଇ ଯେଉଁ ତତ୍ତ୍ୱଟି ଯିଏ ବାହାର କରିଥିଲେ ସେ ହେଉଛନ୍ତି ଜାପାନର ବି ନୁହଁ, ସେ ହେଉଛନ୍ତି ଚୀନର। ସେ ହେଉଛନ୍ତି ଚୀନର କନଫୁସିୟସ୍। ସେ ଜଣେ ପରିବ୍ରାଜକ ଏବଂ ଜଣେ ଫିଲୋସଫର। ତାଙ୍କର ଯିଏ ଶିଷ୍ୟ ହିଦାରି ଜିଙ୍ଗୋର, ସେ ହିଁ କନଫୁସିୟସଙ୍କର ଏଇ ଯେଉଁ ବାଣୀ ଥିଲା ଯେ ଆମେ ଖରାପ କଥା ଦେଖିବାନି, ଖରାପ କଥା କହିବାନି କି ଖରାପ କାମ କରିବାନି, ଏ କଥାଟିକୁ ଗୋଟେ ପ୍ରତୀକାତ୍ମକ କରିବା ପାଇଁ ଏ ଯେଉଁ ମାଙ୍କଡ଼ର ରୂପ ଦେଇଥିଲେ, ଯେଉଁଥିରେ କି ଜନସାଧାରଣ ଖାଲି ଦେଖିଦେଲା ମାନେ ହିଁ ବୁଝିପାରିବେ, ସାଧାରଣ ଲୋକଙ୍କର ବୋଧଗମ୍ୟ ଅତି ସହଜ ହେବ ବୋଲି ସେ ସେଇ ପ୍ରକାର ରୂପ ଦେଇଥିଲେ। ଚୀନରୁ ଜାପାନ, ଜାପାନରୁ ଭାରତବର୍ଷକୁ ଆସି ତାପରେ ବର୍ତ୍ତମାନ ପାଇଁ ଆମର ଲୋକାଚାର ଭିତରେ ଇଏ ସାମିଲ ହେଇଛି। ଆମେ ଅନେକ ସମୟରେ ସେଇଟାକୁ ଅନ୍ୟମାନଙ୍କୁ ଉପଦେଶାତ୍ମକ ଭାବରେ କହିଥାଉ। ଏବେ ଆମେ ଟିକେ ବନ୍ଧୁମାନେ ଟିକେ ଭିତରକୁ ପଶିବା। ସଂସାରରେ ସବୁଠୁ ବହୁତ କମ୍ ଅର୍ଥ ବ୍ୟୟ କରି ବହୁତ ଅଧିକ ଆନନ୍ଦ ପାଉଥିବାର ମାର୍ଗ ହେଉଛି ଉପଦେଶ ଦେବା। ସାନଟିଏ ହେଉ, ଯେକୌଣସି ଲୋକଟିଏ ହେଉ, ଅଧା ପାଠ ପଢ଼ିଥିବା ଲୋକଟିଏ ହେଉ, ଆମେ ଯାହାକୁ ପାଇଲେ ଟିକେ ଉପଦେଶ ଦେଇଦେଲେ ମଧ୍ୟ ଗୋଟେ ଖୁସି ଲାଗେ। ଅନେକ ଉପଦେଶ ଦେବାରେ ବି ଗୋଟେ ଖୁସି ଭାବ ଥାଏ, ଯେଉଁଥିପାଇଁ ବେଶୀ କିଛି ପରିଶ୍ରମ କରିବା ଦରକାର ପଡ଼େନି, ଅର୍ଥ ବ୍ୟୟ କରିବା ଦରକାର ପଡ଼େନି। କିନ୍ତୁ ବହୁତ କମ୍ ଲାଭ ହେଇଥାଏ ସେ ଉପଦେଶ ଶୁଣିବାରେ, ଯେଉଁଥିରେ ଅନୁଭୂତି ନଥାଏ, ଜୀବନର ମଞ୍ଜ କଥା ନଥାଏ, ସେ ପ୍ରକାର କଥା ଶୁଣିବାରେ ବହୁତ କମ୍ ପ୍ରଭାବ ପଡ଼େ। ଏବେ ଦେଖିବା ଏଇ ଯେଉଁ ଗୋଟେ ଉଦ୍ଦେଶ୍ୟ ନିଆଯାଇଛି ଯେ ଖରାପ କଥା ଦେଖିବ ନାହିଁ। ଯେଉଁ କଥାଟିକୁ ପିଲାଟିଏ ହେଉ, ବୁଢ଼ାଟିଏ ହେଉ ବା ଯେକୌଣସି ମଣିଷଟେ ହେଉ, ଯେଉଁ କଥାଟି ମନା କରାଗଲା ତୁମେ ସେ କଥା ଦେଖିବ ନାହିଁ, କ'ଣ ହେବ ତା'ର ପରିଣାମ? ମଣିଷର ଯେଉଁ ନ୍ୟୁରନ୍, ତା'ର ମସ୍ତିଷ୍କକୁ ଏଭଳି ଭାବରେ ସେଟଅପ୍ କରାହେଇଛି, ଯେଉଁ କଥାଟା ନିଷିଦ୍ଧ ହେବ ସେଇ କଥାଟାକୁ ଦେଖିବାକୁ ମଣିଷର ବେଶୀ ବେଶୀ ଲୋଭ ହେବ। ବିଭିନ୍ନ ଆଳରେ, ଫିଲ୍ମର ରୂପେଲି ପରଦା ହେଉ ବା ନଈତୁଠ ହେଉ ବା ଘର ହେଉ କି ବାହାର ହେଉ, ନିଷିଦ୍ଧ ଇଲାକାକୁ ଦର୍ଶନ କରିବା ପାଇଁ ଲୋଭ କେହି ସଞ୍ଜୟ କରିନାହାନ୍ତି, କାହାରି ଭିତରେ ନାହିଁ, ମାନେ ଅବଦମନ ତାକୁ କରିପାରିନାହାନ୍ତି। କେବଳ ମନା କରାହେଇଛି ବୋଲି, କେବଳ ଲୁଚେଇ ରଖାହେଇଛି ବୋଲି ଦେଖିବାର ଲାଳସା ମଧ୍ୟ ବହୁତ ଥାଏ। ତାକୁ ଜୟ କରିବା ବି କଷ୍ଟ। ଯେଉଁ କଥାଟିକୁ ମନା କରାଯିବ, ଏ କଥା ତୁମେ କାହା ଆଗରେ କହିବନି। ଆମେ କଥାବାର୍ତ୍ତା କରିବା ଭିତରେ ଯେତେବେଳେ ଜଣକୁ କହିଦେଉ, ହେ ବନ୍ଧୁ, ହେ ମୁଁ ତୁମକୁ କହୁ କହୁ ଗୋଟେ ଗୁପ୍ତ କଥା କହିଦେଲି, ଏ କଥା ତୁମେ କହିବନି, କିନ୍ତୁ ମନେ ରଖିଥାନ୍ତୁ ଫଳାଫଳ କ'ଣ ହୁଏ ନା, ଯେଉଁ କଥାଟି କହିବନି ବୋଲି କୁହାଗଲା ସେଇ କଥାଟିର ଦୁଇଟା ପର ଲାଗିଗଲା। ଝରି ପୋକ ଉଡ଼ିଲା ଭଳି ଏ ପୋକ କ'ଣ କରିବ ନା ଉଡ଼ିବା ଆରମ୍ଭ କରିବ। ତୁମେ ଯାହାକୁ କହିବନି ବୋଲି କହିଲ ସେଇ କଥାଟା ବେଶୀ ବେଶୀ ପ୍ରସାରିତ ହେଇଯିବ। ଯେଉଁ କଥାଟିକି ମନା କରାହେଉଛି ତ ବିପରୀତ ହେଉଛି। ଶୁଣିବା କଥା ଯେମିତି, ଦେଖିବା କଥା ଯେମିତି, ଯେଉଁଟାକୁ ନିଷିଦ୍ଧ କରାଯାଉଛି ତାହା ବେଶୀ ବେଶୀ ପ୍ରସାରିତ ହେଉଛି। ନ କହିବା କଥା, ଆମେ ଯେଉଁ କଥାଟିକୁ ସମାଜରେ ନିଷିଦ୍ଧ କରିଛୁ ଏ କଥା କହିବା ନାହିଁ, କିନ୍ତୁ ମଣିଷ ଟିକେ ନିଶାସକ୍ତ ହେଇଗଲେ ସେ କଥାଟି ପ୍ରବଳ କହେ। ମଣିଷଟି ଟିକେ କ୍ରୋଧାନ୍ୱିତ ହେଇଗଲେ ହଠାତ୍ ସେ ନିଷିଦ୍ଧ ଶବ୍ଦ ଗୁଡ଼ାକ ପ୍ରାଞ୍ଜଳ ଭାବରେ କହିଚାଲେ। କ'ଣ ହୁଏ, ଆମେ ଯେଉଁ ଗୋଟାଏ ବେଢ଼ଣ ତାକୁ ପକାଇଥିଲୁ ସେ ବେଢ଼ଣ ତ ଖସିଗଲା। ଅଧିକ ସ୍ପଷ୍ଟ ଭାବରେ, ଅଧିକ ବଡ଼ ପାଟିରେ ଗାଁ ଦାଣ୍ଡରେ ସେ କଥାଟାକୁ ଶୁଣିବାକୁ ମିଳେ, ଯେଉଁ କଥାଟା ନିଷିଦ୍ଧ ଥିଲା। ବନ୍ଧୁଗଣ, ଟିକେ ଚିନ୍ତା କରନ୍ତୁ, ଏ ନିଷିଦ୍ଧତାର ମାନେ କ'ଣ? ଆମେ ଯେଉଁ ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଯେଉଁ କଥାଟାକୁ ଆମେ ଯେତେ ନିଷିଦ୍ଧ କରୁଛୁ ତାର ସେତେ ପ୍ରସାର ପ୍ରଚାର ଘଟୁଛି। ଏ କ୍ଷେତ୍ରରେ ଏ ଜୀବନର ରହସ୍ୟ ବୁଝିବା ପାଇଁ ଆଉ ଗୋଟିଏ ଛୋଟ କାହାଣୀଟେ ଆ ସହିତ ଯୋଡ଼ୁଛି। ଜଣେ ରାଜାଙ୍କର ଅମର ହେବା ପାଇଁ ଗୋଟେ ସ୍ୱପ୍ନ ଥିଲା। କହିଲେ, ଆଚ୍ଛା, ମୋର ଏତେ ଧନ ସମ୍ପତ୍ତି, ଏତେ ସବୁ ମୁଁ ରାଜ୍ୟ ଅଧିକାର କରିଛି, ଏତେ ପରିଶ୍ରମ କରି କରିଛି, ମୁଁ ଟିକେ ଅଧିକ କାଳ କେମିତି ରହିବି, ମୁଁ ମରିବିନି, ଅମର ହେଇଯାନ୍ତି। ସେ ଜଙ୍ଗଲରେ ଜଣେ ସାଧୁଙ୍କ ପାଖକୁ ଗଲେ। ସାଧୁଙ୍କୁ ଯାଇକରି ତାଙ୍କ ସେବା କରି ତାଙ୍କୁ ନିହାତି ବିବଶ କଲେ ଯେ ମୋତେ କୌଣସି ପ୍ରକାରେ ଗୋଟିଏ ଅମର ହେବାର ମନ୍ତ୍ର ଦିଅନ୍ତୁ। କେମିତି କ'ଣ ହେଇପାରିବ? ଏପର୍ଯ୍ୟନ୍ତ ପୁରାଣ ଯୁଗରୁ, ବେଦ ଯୁଗରୁ କେହି ଅମର ହେଇନାହାନ୍ତି। ଭଗବାନ କେଉଁ କେଉଁ ଆଳରେ ବର ଦିଅନ୍ତି, ସେ ବରଟାକୁ ପୁଣି ଅପହରଣ କରନ୍ତି। ସେ ବର ପଛରେ ଗୋଟେ ଛୋଟ କୀଟଟେ କେଉଁଠି ଥିବ, ଯେଉଁଠିକି ତାଙ୍କୁ ପୁଣି ସେ ବିନାଶର କାରଣ ହେବ। ସେ ହିରଣ୍ୟକଶ୍ୟପ ଭଳି ଯେତେ ସୁନ୍ଦର ବର ମାଗିଥିଲେ ମଧ୍ୟ ମୁଁ ଦିନରେ ମରିବିନି, ରାତିରେ ମରିବିନି, ବାହାରେ ମରିବିନି, ଭିତରେ ମରିବିନି, ଯେତେ ଯାହା କ୍ଲଜ୍ ଥାଉ, କିନ୍ତୁ ଗୋଟେ କେଉଁଠି ଛିଦ୍ର ବାଟ ଥିବ ଯେଉଁ ବାଟରେ ସେ ମରିବ। ରାଜା କହୁଛନ୍ତି ମୁଁ ଅମର ହେବିନି, ଅମର ହେବି ବୋଲି, ମରିବିନି ବୋଲି। ତେଣୁ ସେ କ୍ଷେତ୍ରରେ ସାଧୁ ବହୁତ ଚିନ୍ତା କଲେ। କଲା ପରେ ଆଚ୍ଛା କହିଲେ, ହଉ ଠିକ୍ ଅଛି, ତୁମେ ଛୋଟିଆ କାମଟେ ଯଦି କରିବ ତୁମେ ଅମର ହେଇଯିବ। ଏ କଥାଟା ଖାଲି ସେ ରାଜା ନୁହନ୍ତି, ଶ୍ରୋତା ବନ୍ଧୁ, ଆପଣମାନଙ୍କ ଭିତରୁ କେହି ବି ଯଦି ଅଭ୍ୟାସ କରି ସେ କାମ ହାସଲ କରିପାରିବେ, ଆପଣମାନେ ବି ଅମର ହେଇଯିବେ। ରାଜା କ'ଣ କଲେ? ରାଜାଙ୍କୁ କ'ଣ ଥିଲା ସର୍ତ୍ତ? କହିଲେ ତୁମେ ତିନୋଟି ଜିନିଷକୁ ଭୁଲିଯିବା ଦରକାର। ଏ ତିନୋଟିର ନାଁ, ତାର ସ୍ଥିତି, ତାର ଚିତ୍ର ପୁରାପୁରି ଯଦି ଜୀବନରୁ ଭୁଲିଯିବେ ତାହେଲେ ଅମର ହେଇଯିବେ। ରାଜା କହିଲେ ଏ ତ ସହଜ କଥା, ହେ କେଉଁ ତିନିଟା ଜିନିଷ ଟିକେ ଶୀଘ୍ର କୁହନ୍ତୁ, ସେଇ ତିନିଟା ଜିନିଷ ତ ମୁଁ ଭୁଲିଗଲେ ଗଲା ଆଉ କ'ଣ। କିନ୍ତୁ ସେ ତିନିଟା ଜିନିଷର ନାଁ ହେଉଛି କୁତ୍ତା, ନାରିକେଳ, ମନ୍ଦିର। ଋଷିଙ୍କର ବା ସାଧୁଙ୍କର ଯେକୌଣସି ଗୋଟେ ପରସ୍ପର ସହିତ ସଂଯୋଗ ନଥିବା ତିନୋଟି ଶବ୍ଦ ସେ କହିଦେଲେ। ଆଚ୍ଛା, ରାଜା ଖୁସି ହେଇଗଲେ। ଏ କୁତ୍ତା ମାନେ କୁକୁର, ନାରିକେଳ ମାନେ ନଡ଼ିଆ, ଆଉ ମନ୍ଦିର, ଆଉ ଏଇ ତିନିଟାକୁ ତ ଭୁଲିବିନି ଆଉ କ'ଣ, ବହୁତ ବଢ଼ିଆ କଥା। ଏ କାଲିଠୁ ପ୍ରାକ୍ଟିସ୍ କଲେ ମାସକ ଭିତରେ ହେଇଯିବ। ଆଉ ରାଜବାଟିକି ଫେରି ଆସିଲେ। ତାପରଦିନ ସକାଳୁ କହିଲେ କେଉଁ ତିନିଟା ଭୁଲିବିନି? ଓ କୁକୁର, ନଡ଼ିଆ, ମନ୍ଦିର। ଆରେ ଏଇଟାକୁ ବା ଭୁଲିବିନି, ଏଇଟା ତ ପୁଣି ମନେ ପଡ଼ିଗଲା। ଠିକ୍ ଅଛି, କାଲିକି ଦେଖିବା। ତା ପରଦିନ ବି କହିଲେ ଆଚ୍ଛା କେଉଁ ତିନିଟା ଭୁଲିବେନି? କୁତ୍ତା, ନାରିକେଳ, ମନ୍ଦିର। ଧୀରେ ଧୀରେ ଦେଖିଲେ ସପ୍ତାହକ ପରେ ଦେଖୁଛନ୍ତି ତାଙ୍କର ଅନ୍ୟ ଶବ୍ଦ ଗୁଡ଼ାକ ବରଂ ବିସ୍ମରଣ ଘଟିଲାଣି, କିନ୍ତୁ ଯେଉଁଟାକୁ ଭୁଲିବେ ବୋଲି ଯେଉଁଟାକୁ ଅଣ୍ଟା ଭିଡ଼ିଥିଲେ, ଯେଉଁ ତିନୋଟି ଶବ୍ଦକୁ ଭୁଲିବେ ବୋଲି, ସେ ତିନୋଟି ଶବ୍ଦ ସବୁବେଳେ ତାଙ୍କୁ ଦେଖାଯାଉଛି, ସବୁଆଡ଼େ ଦେଖାଯାଉଛି। ବିଲେଇଟେ ଗଲେ ବି ତାଙ୍କୁ କୁକୁର ଭଳିଆ ଦେଖାଯାଉଛି। ତାଙ୍କ ପାଖରେ ବେଲଟେ ଥୁଆ ହେଇଥିଲେ ବି ସେ ଛଦ୍ମ ରୂପରେ ନାରିକେଳ ଭଳି ଦେଖାଯାଉଛି। ତାପରେ ସେ ଫେରି ଆସିଲେ ସେ ସାଧୁଙ୍କ ପାଖକୁ, କହିଲେ, ମହାରାଜ, ମୁଁ ହାରିଗଲି, ପାରିଲିନି, ସେ ତିନୋଟି ଶବ୍ଦକୁ ମୁଁ ଭୁଲିବି କ'ଣ? ବର୍ତ୍ତମାନ ଶୟନ ସ୍ୱପ୍ନ ଜାଗରଣେ ମୁଁ ଯୁଆଡ଼େ ଅନଉଛି, ମୋତେ ସେଇ ତିନିଟା ହିଁ ଦେଖାଯାଉଛନ୍ତି। ରାଜା ଉଦ୍ୟମ କ'ଣ କରିଥିଲେ? ଉଦ୍ୟମ ଥିଲା ଯେ ଏଇ ତିନୋଟି ଶବ୍ଦକୁ ଭୁଲିଯିବାର। ହେଲା କ'ଣ? ସେଇଟା ବେଶୀ ବେଶୀ ମନେ ରହିଲା। ବନ୍ଧୁଗଣ, ଆମେ ଯେଉଁ କଥାଟିକୁ ନିଷିଦ୍ଧ କରୁ, ଏ ତିନି ମାଙ୍କଡ଼ର ରହସ୍ୟ ହେଉ ବା ଚତୁର୍ଥଟି ହେଉ, ଯେଉଁଟା ନିଷିଦ୍ଧ ହୁଏ, ଯେଉଁ କାମ ନ କରିବା ପାଇଁ କୁହାଯାଇଥାଏ, ବରଂ ସେଇ କାର୍ଯ୍ୟଟି ଅଧିକ ଅଧିକ ହୁଏ। ତେବେ ପ୍ରକୃତରେ ସମାଧାନର ମାର୍ଗ ଆମ ମଝିରେ କେଉଁଠି, ଯେଉଁ ବାଟ ଦେଇକରି ଆମେ ଯାଇପାରିବା? ଯେଉଁ କାର୍ଯ୍ୟଟି ଅକରଣୀୟ କାର୍ଯ୍ୟ କୁହାହେଇଥିଲା, ଆଦାମ ଇଭଙ୍କୁ ସେ କଥା କୁହାହେଇଥିଲା ଯେ ତୁମେ ସେ ଫଳ ଛିଣ୍ଡେଇ ଖାଇବ ନାହିଁ, କିନ୍ତୁ ସେ ଫଳ ଛିଣ୍ଡେଇକରି ସେମାନେ ଖାଇଲେ। ଖାଇଲା ପରେ ହୁଏତ ଯାହା ଏକ ସମ୍ପ୍ରଦାୟର ଯାହା ଧାରଣା ଯେ ତା ଭିତରୁ ଅନ୍ୟାନ୍ୟ ସବୁ ମଣିଷ ସମାଜ ସବୁ ସୃଷ୍ଟି ହେଲା ବୋଲି, କିନ୍ତୁ ସେଇ ନିଷିଦ୍ଧ କାର୍ଯ୍ୟଟି କରିବା ଯୋଗୁଁ ହିଁ ଏସବୁ ସୃଷ୍ଟି ହେଲା। ତେଣୁ ହୁଏତ ଆମର DNA ଭିତରେ ହୁଏତ ସେଇ ପ୍ରକାର ସଂରଚନା ସୃଷ୍ଟି କରାଯାଇଛି, ଯେଉଁଟା ଆମକୁ ମନା କରାଯିବ, ଆମକୁ ନ କରିକିରି କେହି ବଞ୍ଚେଇ ପାରିବେ ନାହିଁ, ଆମେ ନିହାତି ତାକୁ କରିବୁ। କିନ୍ତୁ ପ୍ରକୃତରେ ଏ ଯେଉଁ ସୂକ୍ଷ୍ମ ନୈତିକତା ଅଛି, ଏହାର ଉର୍ଦ୍ଧ୍ୱକୁ ଉଠିବାର ମାର୍ଗଟା କ'ଣ? ଆମେ ଛୋଟ ପିଲାଟିର ସିଲଟଟାକୁ ଦେଖିବା। ସେ ଯେତେବେଳେ ପାଠ ପଢ଼ୁଛି, ମନେ କରନ୍ତୁ ପ୍ରଥମ ପିରିୟଡ଼ରେ ସେ ଅଙ୍କ କଷିଲା, 24 ମିଶାଣ 32 ମିଶାଣ କଲା, ଏବଂ ତାପରେ ଓଡ଼ିଆ ଟିଚର ଆସିଲେ, ସେ ନଲିଭେଇକିରି ତାପରେ ଲେଖିଲା। ସେ ଡାକିଲେ, ଲେଖେ କଦଳୀ, ଲେଖ ନଡ଼ିଆ, ସରସ୍ୱତୀ, ସେ ଶବ୍ଦ ଡାକିଲେ। ଇଏ ନଲିଭେଇକି ତାରି ଉପରେ ଲେଖିଲା ଏବଂ ତାପରେ ସାମାଜିକ ପାଠ ତାରି ଉପରେ ଲେଖିଲା। ଷଷ୍ଠ ପିରିୟଡ଼ ବେଳକୁ କ'ଣ ଘଟିଥିବ? ସେ ସିଲଟ ଉପରେ କ'ଣ ହେଇଥିବ? ପ୍ରଥମ ପିରିୟଡ଼ରେ ଯେଉଁଟା ପଢ଼ା ହେଇଥିଲା, ଯେଉଁ ମିଶାଣ ହେଇଥିଲା, ଆଉ ପଢ଼ି ହେଉଥିବ କି? କେଉଁ ପିରିୟଡ଼ର ପାଠ ଆଉ କିଛି ଦିଶୁନଥିବ, ଖାଲି ଚକ୍ର ବା ଖଡ଼ିର ସେଇ ଗୁଣ୍ଡ ଗୁଡ଼ିକରେ ସେ ଭର୍ତ୍ତି ହେଇଯାଇଥିବ, ସବୁ ମିଶି ଯାଇଥିବ। ଏଠି ଗୋଟିଏ ସୂତ୍ର ଆମ ପାଖକୁ ଆସେ, ନିଷିଦ୍ଧ ନୁହେଁ, ବରଂ ଆମକୁ କ'ଣ କରିବାକୁ ପଡ଼ିବ? ଏ ସଂସାରର ଏଇ ପ୍ରକାର ଲୀଳାଖେଳା ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ମୁଁ କାହାକୁ ଗୁରୁତ୍ୱ ଦେବି, କାହାକୁ ଗୁରୁତ୍ୱ ଦେବି ନାହିଁ। ଯେଉଁଟାକୁ ମୁଁ ଗୁରୁତ୍ୱ ଦେବି ନାହିଁ, ସେ ଆପଣା ଛାଏଁ ଲିଭିଯିବ। ଯେଉଁଟାକୁ ଗୁରୁତ୍ୱ ଦେବି, ଯେମିତି ରାଜା ସେ ଯେଉଁ ମନ୍ତ୍ରର ତିନୋଟି ଶବ୍ଦକୁ ଘୋଷି ହେଉଥିଲେ ଭୁଲିଯିବେ ବୋଲି, ଯାହାକୁ ଗୁରୁତ୍ୱ ଦେଲ, ଆପଣଙ୍କର ଅଲକ୍ଷ୍ୟରେ ସିଏ ଆପଣଙ୍କ ଜୀବନର ସାଥୀ ହେଇ ରହିବ। ତେଣୁ ଗୁରୁତ୍ୱ ଦେବା ନ ଦେବା ଭିତରେ ଆମେ ପ୍ରକୃତ ନୈତିକତାକୁ ହିଁ ଧରିପାରିବା। ଏବେ ଆଉ ଗୋଟିଏ ପରୀକ୍ଷା କରାହେଇଥିଲା। ମଣିଷର ଏ ଯେଉଁ ତାର ଭାବନା, ତାର ଯେଉଁ ମାନସିକ ସାଇକୋଲୋଜିକାଲ ଇଫେକ୍ଟକୁ ନେଇକରି ଗୋଟେ ପରୀକ୍ଷା କରାହେଇଥିଲା। ଗୋଟେ ଭିଡ଼ିଓଟେ ସମସ୍ତଙ୍କୁ ଦେଖାହେଲା, ଯେଉଁମାନେ ଦର୍ଶକ ଥିଲେ ସମସ୍ତଙ୍କୁ ଦେଖାହେଉଛି ଯେ ଦର୍ଶକମାନେ ଦୟାକରି ଗଣିକିରି କହିବ, ଇଏ ତୁମର ଏକ ବୌଦ୍ଧିକ ପରୀକ୍ଷା ଯେ ଏ ଭିଡ଼ିଓଟି ଚାଲିବା ଭିତରେ କେତେଟା ନାଲି ବେଲୁନକୁ ଗୁଳି କରି ଫୁଟା ହେଉଛି, କେତେଟା ନାଲି ବେଲୁନ ଫୁଟୁଛି, ସେତିକି ତୁମେ ଖାଲି ଗଣେଇବ। ତା ଭିତରେ ନାଲି ବେଲୁନ ଫୁଟୁଛି, ଏ ଯେଉଁ ଭିଡ଼ିଓ ଚାଲିଛି, ନାଲି ବେଲୁନ ଫୁଟା ହେଉଛି, ଧଳା ବେଲୁନ ବି ଫୁଟା ହେଉଛି ଏବଂ ଗୋଟେ ଘଟଣାବଳୀ ବି ଚାଲିଛି। କେହି ଜଣେ ଆସୁଛି, ପିଲାଟିଏ ଏମିତି ଫୁଟଉଛି, ଅମକ କରୁଛି, ଅନ୍ୟାନ୍ୟ ସବୁ ରହିଛି। ଯେତିକି ଦର୍ଶକ ଥିଲେ, କିଏ ଗଣିକିରି କହିଲା ମୁଁ 10ଟା ଦେଖିଛି ନାଲି ବେଲୁନ ଫୁଟିଛି, କିଏ କହିଲା 12ଟା, କାହାର 14ଟା, କାହାର 9ଟା। ସେ ପ୍ରଶ୍ନ ପରେ ପଚରା ହେଲା, ତା ଭିତରେ ସେ ଯେଉଁ ଦୃଶ୍ୟପଟ ଚାଲିଥିଲା ମାତ୍ର 30 ସେକେଣ୍ଡର କି 45 ସେକେଣ୍ଡର, ତା ଭିତରେ କୌଣସି ଜୀବଜନ୍ତୁ କେହି ଦେଖିଛନ୍ତି କି? ସମସ୍ତେ ମନା କଲେ, କେହି ଦେଖିନାହାନ୍ତି। ବର୍ତ୍ତମାନ ତାଙ୍କର ସ୍କୋରଟାକୁ ରେକର୍ଡ଼ କଲା ପରେ ତାଙ୍କୁ ଆଉ ଥରେ ସେଇ ଦୃଶ୍ୟଟାକୁ ରିପ୍ଲେ କରାଗଲା, ପୁଣି ଚଲେଇ ଦିଆଗଲା। ଦେଖାଗଲା ଯେ ଏ ଯେଉଁ ବେଲୁନକୁ ଫୁଟା ହେଉଛି, ତା ଭିତରେ ଗୋଟେ ସିମ୍ପାଞ୍ଜିର ପୋଷାକ ପିନ୍ଧି ଗୋଟେ କଳା ହେଇକରି ସିଏ ଆସି ଏମିତି ଅଙ୍ଗଭଙ୍ଗୀ ସବୁ କରୁଛି, ଦୁଇଥର ଆସିକିରି ଅଙ୍ଗଭଙ୍ଗୀ କରିକି ଯାଇଛି। କାହିଁକି କୌଣସି ଲୋକ ସେଇ ଯେଉଁ ସିମ୍ପାଞ୍ଜିର ତାର ଅଭିନୟ ତାକୁ କାହିଁକି ନଜର ଦେଇପାରିଲେ ନାହିଁ? କାରଣ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ଥିଲା ନାଲି ବେଲୁନ ଫୁଟେଇବାକୁ ଗଣନା ଉପରେ, ଯେଉଁଟାକି ତାଙ୍କର ଇଗୋକୁ ହଟ୍ କରିବାକୁ ଥିଲା ଯେ ମୁଁ କେମିତି ସବୁଠୁ ଅଧିକ ଗଣିକିରି ମୋର ବୌଦ୍ଧିକ ଦକ୍ଷତାର ପ୍ରତିପାଦନ କରିବି। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ନାଲି ବେଲୁନ ଉପରେ ଫୋକସ୍ କରିବାକୁ। ନାଲି ବେଲୁନଟାକୁ ହିଁ ଦେଖୁଛନ୍ତି, ଆଉ କୌଣସି ଦୃଶ୍ୟ ତାଙ୍କ ଆଖି ଆଗକୁ ଆସୁନାହିଁ। ଅର୍ଥାତ୍ ଫୋକସ୍ ଅଛି ନାଲି ବେଲୁନ ଉପରେ। ଠିକ୍ ସେହିପରି ଭାବରେ ବରଂ ଆମେ ଖରାପ ଜିନିଷ ଉପରେ, ଖରାପ ଜିନିଷ ଏଇଟା କରିବୁନି, ସେଇଟା କରିବୁନି, ତା ଅପେକ୍ଷା ଆମକୁ କ'ଣ କରିବାକୁ ପଡ଼ିବ? ଆମର ଫୋକାଲ ଏରିଆଟାକୁ ଚେଞ୍ଜ କରିଦେବାକୁ ପଡ଼ିବ। ଫୋକାଲ ଏରିଆ ହେଉଛି ଯେ ମୁଁ ଯେଉଁ ଦୁର୍ଘଟଣା ଦେଖିଛି, ସେ ଦୁର୍ଘଟଣା ବିଷୟରେ ମୁଁ ଗପିବିନି, ସେ ଦୁର୍ଘଟଣା ବିଷୟରେ ଆଲୋଚନା କରିବିନି। ସଂସାରର ଛୋଟମୋଟ ଯେଉଁ ଖରାପ କଥା ଘଟୁଛି, ସେ କଥାର ଆଲୋଚନା, ତାର ଗୁଜବ ଏବଂ ତାର ସେଥିରେ ଅଂଶୀଦାର ହେବା, ସେଥିରେ ପାଣ୍ଡିତ୍ୟ ପ୍ରଦର୍ଶନ କରିବା, ସେସବୁଥିରୁ ମୁଁ ଯଦି ନିବୃତ୍ତ ରହିବି, ମୁଁ କରିବି କ'ଣ? ଏ ସଂସାରରେ ସବୁବେଳେ ଯେମିତି ଦିନ ହେଉଛି ଏବଂ ତାପରେ ରାତି ବି ହେଉଛି, ଯେମିତି ଗରମ ହେଉଛି, ତାପରେ ବର୍ଷା ହେଉଛି, ତାପରେ ଶୀତ ହେଉଛି। Nothing is permanent. କୌଣସି କଥା ଏଠି ଚିରସ୍ଥାୟୀ ନୁହେଁ। ଠିକ୍ ସେଇଭଳି ଭାବରେ କିନ୍ତୁ ୟା ଭିତରେ ଯେମିତି ଗୋବର ପୋକର ଲକ୍ଷ୍ୟ ହେଉଛି କେମିତି ସେ ଗୋବରଟିକୁ ଗଡ଼େଇ ଗଡ଼େଇକି ତାର ମୁହଁ ପାଖରେ ପହଞ୍ଚେଇବ। UPSC ପରୀକ୍ଷା ପାଇଁ ଯିଏ ପ୍ରସ୍ତୁତ ହେଉଛି, ଗରମ ହେଉଛି କି ଥଣ୍ଡା ଲାଗୁଛି ତାକୁ କିଛି ବାଧୁନି। ତାର ଗୋଟିଏ ମାତ୍ର ଲକ୍ଷ୍ୟ, କିଭଳି ଭାବରେ ନିଜକୁ ସେତିକି ପ୍ରାକ୍ଟିସ୍ କରିବ, ସେତିକି ଚିନ୍ତନ କରିବ, ସୋ that UPSC ପରୀକ୍ଷା କ୍ରାକ୍ କରିବ। ତା ପାଇଁ ବାହାଘର, ଭୋଜି ଭାତ, ସାମାଜିକ ଯାହା ସବୁ ପର୍ବପର୍ବାଣୀ ତା ପାଇଁ ମୂଲ୍ୟହୀନ। ଗୋଟିଏ ଫୋକସ୍ ଏରିଆ। ଠିକ୍ ସେଇଭଳି ଭାବରେ ମୁଁ କ'ଣ କରିବିନି ତା ଉପରକୁ ଯେତେବେଳେ ହଟେଇଦେବି ମୋର ନଜରକୁ, ମୁଁ ନଜରଟାକୁ ନେଇ ଆସିବି ମୁଁ ଯାହା ମୋ ଜୀବନରେ ହାସଲ କରିବାକୁ ଚାହୁଁଛି, ମୁଁ ତା ଉପରେ ଯଦି ଫୋକସ୍ କରିବି, ମୁଁ କେମିତି ଭଗବାନଙ୍କ ସହିତ ମିଶିବି, ମୋର ଯଦି ଭଗବାନ ହେଉଛନ୍ତି ଲକ୍ଷ୍ୟ, ମୁଁ ଭଗବାନଙ୍କ ସହିତ କେମିତି ମିଶିବି, ତାଙ୍କ ସହିତ କେମିତି ଅଧିକ ଏକାତ୍ମ ହେବି, ମୁଁ ତା ଉପରେ ଗୁରୁତ୍ୱ ଦେବି। ଅନ୍ୟ ଯେଉଁ କଥା ଆସିବ ସେଥିରୁ ମୁଁ ଯଦି ମୋର ଦୃଷ୍ଟି ହଟେଇ ନେବି, ମୋ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ ସେ କଥା ଆରମ୍ଭ କଲେ ମୁଁ ସେ ଜାଗା ଛାଡ଼ିକିରି ଅଲଗା ଆଡ଼କୁ ଯିବି। ପେପରଟାକୁ ପଢ଼ିଲା ବେଳକୁ ମୁଁ ସେ ପୃଷ୍ଠା ଗୁଡ଼ାକୁ ଓଲଟେଇ ଯିବି। ଏଥିରେ ମୋ ପାଇଁ କିଛି ସାରତତ୍ତ୍ୱ ନାହିଁ। ମୁଁ ବରଂ ପଢ଼ିବି ଯେ କେଉଁଠି ସେ ଯାଯାବର କଥାର ଭିତରେ ରହିଛି, କେଉଁଠି ସେ ସାହିତ୍ୟ ପୃଷ୍ଠା ଭିତରେ କେଉଁଠି କିଛି ଭଗବାନଙ୍କ କଥା ଅଛି। ମୋତେ ଭଗବାନଙ୍କ କଥା ଭଲ ଲାଗେ, ମୁଁ ସେଇଟାକୁ ହିଁ ଦୃଷ୍ଟି ଦେବି। ଏଇ ଯେଉଁ ଛୋଟ ମୋଟ କଥା ଗୁଡ଼ାକ, ଜୀବଜନ୍ତୁ ଭଳି କି ପୋକଜୋକ ଭଳି ଯେଉଁମାନେ ମରୁଛନ୍ତି, ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରୁଛନ୍ତି, ତାକୁ ବହୁ ଆଡ଼ମ୍ବରରେ ବାଢ଼ି ଦିଆହେଇଛି ଆମ ଆଗରେ, ସେ କଥା ନେଇକରି ମୋ ମୁଣ୍ଡ ଖେଳେଇବି ନାହିଁ। ଯାହା ନ କରିବା କଥା ସେଥିରୁ ମୁଁ ଦୃଷ୍ଟି ହଟେଇ ଆଣିବି। ମୁଁ ଯାହା କରିବା କଥା ତା ଉପରେ ଯଦି ଫୋକସ୍ କରିବି, ମୋ ଲକ୍ଷ୍ୟ ପାଖରୁ ମୋତେ କେହି ନିବୃତ୍ତ କରିପାରିବେ ନାହିଁ। ମୁଁ ନିଶ୍ଚିତ ଭାବରେ ମୋ ଲକ୍ଷ୍ୟ ହାସଲ କରିବି। ତେଣୁ ପିଲାମାନଙ୍କୁ ବା ନିଜକୁ ବି ଡଷ୍ଟବିନ୍ରେ କ'ଣ ପଡ଼ିଛି ସେ କଥା ଦେଖାନ୍ତୁ ନାହିଁ ଯେ ଏଇସବୁ କାମ ତୁ କରିବୁନି, ଏଇଟା କରିବୁନି, ସେଇଟା କରିବୁନି, କରିବୁନି କରିବୁନି ଗୁଡ଼ା ତାକୁ କୁହନ୍ତୁନି। ବରଂ ଆମେ ତାକୁ କହିବା, ଚାଲ ଏଇ ପ୍ରକାର କାମ କରିବା, କିଛି ଭଗବାନଙ୍କ ପାଇଁ କାମ କରିବା, ଆମ ପରିବେଶକୁ ସଜାଡ଼ିବା ପାଇଁ କାମ କରିବା, ଆମ ପରିବାର ଭିତରେ ଯିଏ ଅଛନ୍ତି ସେମାନଙ୍କର ଭଲ ମନ୍ଦରେ ଟିକେ ଭାଗିଦାରୀ ହେବା, ତାଙ୍କୁ ସେଇ ଉଦାହରଣ ଆଣିକି ଥୋଇବା। ଜନ୍ମଦିନ ପାଳନ କରିବା ପାଇଁ ପିଲାକୁ ଅନାଥାଶ୍ରମ ପାଖକୁ ନେଇଯିବା। ଦେଖେ, ତୁ ତ ଭଗବାନ ତୋତେ କେତେ ଭଲରେ ରଖିଛନ୍ତି, କିନ୍ତୁ ଏ ପିଲାମାନଙ୍କ ପାଇଁ ତଥାପି ଆମର କିଛି କରିବାର ଅଛି। ଆମେ ଏମିତି କରିବାନି, ତୁ ଯେଉଁମାନେ ଭଲ ଭାବରେ ଖାଉଛନ୍ତି ତାଙ୍କରି ସାଙ୍ଗରେ କାହିଁ ସେୟାରିଂ କରିବୁ, ବରଂ ସେଇ ପଇସାକୁ କିଛି ସିଙ୍ଗଡ଼ା ଆଣି କି କିଛି ପାଉଁରୁଟି ଆଣିକିରି ଆମେ ଆଙ୍କ ସାଙ୍ଗରେ ମିଶିକିରି କାହିଁକି ବାଣ୍ଟିକିରି ଜନ୍ମଦିନ ପାଳିବାନି? ତେଣୁ ଫୋକସ୍ ଏରିଆଟାକୁ ଆମେ ଯଦି ବଦଳେଇ ଦେଇପାରିବା, ପ୍ରକୃତ ଆମେ ଆଧ୍ୟାତ୍ମିକ ଶକ୍ତି ହାସଲ କରିବା, ଏକ ସୁନ୍ଦର ଜୀବନ ଆମେ ହାସଲ କରିପାରିବା, ଏକ ସୁନ୍ଦର ସମାଜ ପାଇଁ ଆମେ ଭାଗିଦାରୀ ହେଇପାରିବା। ତେଣୁ ଖରାପ କଥା ଉପରେ ଆଲୋଚନା ବି ନ ହେଉ, ସେପଟୁ ଦୃଷ୍ଟି ହଟି ଆସୁ, ଆଲୋକ ଆଡ଼କୁ ଟିକେ ମୁହଁ କରିବା। ଯେମିତି ଗଛ ଗୁଡ଼ିକ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଥାନ୍ତି, ଆମେ ସେମିତି ଭଗବାନଙ୍କ ଆଡ଼କୁ ମୁହଁ କରିବା, ସତ୍ପଥ ଆଡ଼କୁ ମୁହଁ କରିବା, ସତ୍ପଥରେ ଯିବା। ଜୟ ଜଗନ୍ନାଥ, ନମସ୍କାର।